ଯୋଉଠି ସ୍ୱାଭିମାନର କଥା ଆସିବ, ଯୋଉଠି ଇଜ୍ଜତର କଥା ଆସିବ, ଯୋଉଠି ସମ୍ମାନର କଥା ଆସିବ, ସେଠି ଆଜ୍ଞା ଡାଇଲଗ ବାଜି ଚଳିବ ନାହିଁ। ସେଠି ଅରିଜିନାଲ ହିରୋ ଦରକାର, ସେଠି ରିଅଲ ହିରୋ ଦରକାର, ସେଠି ମାଟିର ପୁଅ ଦରକାର, ସେଠି ବୈଜୟନ୍ତ ପଣ୍ଡା ଦରକାର।
ଆଜ୍ଞା, ସେ ନିଜେ ଜଣେ ରିଲ୍ ହିରୋ, ମୁଁ ଜଣେ ରାଜ୍ୟସଭା ସାଂସଦ। ସେ ନିଜ ବିଷୟରେ କହିଛନ୍ତି କି ଏଠି ସିଏ ଦରକାର ନାହାନ୍ତି, ଏଠି କିଏ ଭଲ ରିଏଲ୍ ହିରୋ ଦରକାର, ବରଂ ରିଏଲ୍ ହିରୋ ଆସିକି କିଏ କହିଲେ ଭଲ ହୁଅନ୍ତା। ତ ମୁଁ ରାଜ୍ୟସଭାରେ କେତେଥର ଓଡ଼ିଶାର କଥା ଉଠେଇଛି, ଓଡ଼ିଶାର ହକ୍ ଆଉ ସ୍ୱାଭିମାନର କଥା ଉଠେଇଛି। ସେ ଜାଣିବା ଦରକାର, ଦେଖିବା ଦରକାର, ନିଜ ଶିକ୍ଷାଗତ ଯୋଗ୍ୟତା ଟିକେ ବଢ଼ାଇବା ଦରକାର।
ଏ ହେଉଛି 2019 ସାଧାରଣ ନିର୍ବାଚନର ଦୃଶ୍ୟ, ଯେତେବେଳେ କେନ୍ଦ୍ରାପଡ଼ା ଲୋକସଭା ଆସନରୁ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ବୈଜୟନ୍ତ ପଣ୍ଡାଙ୍କ ବିରୋଧରେ ପ୍ରାର୍ଥୀ ହୋଇଛନ୍ତି ଓଲିଉଡ ହିରୋ ଅନୁଭବ ମହାନ୍ତି। ଅନୁଭବଙ୍କ ପାଇଁ ନିର୍ବାଚନୀ ପ୍ରଚାରରେ ତାଙ୍କ ସ୍ତ୍ରୀ ବର୍ଷା ପ୍ରିୟଦର୍ଶିନୀ ମଇଦାନକୁ ଓହ୍ଲାଇଥିବା ବେଳେ ବୈଜୟନ୍ତ ପଣ୍ଡାଙ୍କ ପାଇଁ ଓହ୍ଲାଇଥିଲେ ହିରୋ ନମ୍ବର 1 ବାବୁସାନ ମହାନ୍ତି, ଯେଉଁଥିପାଇଁ ବାବୁସାନ ଆଉ ଅନୁଭବଙ୍କ ମଧ୍ୟରେ ଏକ ଶୀତଳ ଯୁଦ୍ଧ ଦେଖିବାକୁ ମିଳିଥିଲା। କେନ୍ଦ୍ରାପଡ଼ା ମାଟିରେ ଅରିଜିନାଲ ହିରୋ ଦରକାର, ଏଠି ରିଏଲ ହିରୋ ଦରକାର, ମାଟିର ପୁଅ ଦରକାର, ଏଠି ବୈଜୟନ୍ତ ପଣ୍ଡା ଦରକାର ବୋଲି କହି ଅନୁଭବଙ୍କୁ ଟାର୍ଗେଟ କରିଥିଲେ ବାବୁସାନ, ଯାହାର ଜବାବରେ ଅନୁଭବ କହିଥିଲେ ବାବୁସାନ ନିଜର ଶିକ୍ଷାଗତ ଯୋଗ୍ୟତା ବଢ଼ାଇବା ଦରକାର ଆଉ ତାଙ୍କର ପ୍ରଚାର ପାଇଁ ତାଙ୍କ ମା ଯେମିତି ହାରି ନ ଯାଆନ୍ତୁ। ପରେ ଏହାକୁ ନେଇ ବେଶ ବାକଯୁଦ୍ଧ ମଧ୍ୟ ଲାଗିଥିଲା। କିନ୍ତୁ ଏବେ ଗୋଟିଏ ମଞ୍ଚରେ ଦେଖିବାକୁ ମିଳିଛି ବାବୁସାନ ଆଉ ଅନୁଭବଙ୍କୁ। ଦାଦାଗିରିର ମଞ୍ଚରେ ଏକାଠି ନଜର ଆସିଛନ୍ତି ଏହି ଦୁଇ ଅଭିନେତା। ଏଠି ପ୍ରଶ୍ନ ଉଠେ, ସବୁ ରାଗ ଭୁଲିଗଲେ କି ଏହି ଦୁଇ ଅଭିନେତା? ଯେଉଁ ଶୋର ଉପସ୍ଥାପକ ଅନୁଭବ ମହାନ୍ତି, ସେ ଶୋକୁ କିଭଳି ଗଲେ ବାବୁସାନ? ଏଠି ଲୋକେ କାହା କଥାକୁ ବିଶ୍ୱାସ କରିବେ? ଯାହାଙ୍କ ପାଇଁ ସାଧାରଣ ଲୋକମାନେ ଜୀବନକୁ ବାଜି ଲଗାଇବାକୁ ବି ପଛାନ୍ତି ନାହିଁ, ସେମାନଙ୍କୁ ଭାବିବାକୁ ପଡ଼ିବ ଯେ ସବୁ ଅଭିନୟ। ମୁହଁରେ ପାଉଡର ମାରି ମିଛି ମିଛିକା ଅଭିନୟ କରୁଥିବା ଏଭଳି କଳାକାରମାନେ ସାଧାରଣ ଲୋକଙ୍କ ସହ ଅଭିନୟ ହିଁ କରିପାରନ୍ତି। ଅନ୍ୟପଟେ ଏ ଦୃଶ୍ୟ ହିଁ ସ୍ପଷ୍ଟ କରୁଛି ଯେ ରାଜନୈତିକ ମଇଦାନରେ ଯିଏ ଯାହା ବି କରୁନା କାହିଁକି, ଆମ ଦୁନିଆ ମାନେ ସିନେମା ଦୁନିଆରେ ଆମେ ସଭିଏ ଭାଇ ଭାଇ। Bureau report, Odisha Bhaskar.